ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ମହାଭାରତରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଧର୍ମ ଦେବତା ବକ ଯୁଧିଷ୍ଠିରଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ? ଧର୍ମ ଦେବତା ବକ ଯୁଧିଷ୍ଠିରଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ? ଅପସନ୍ ଏ 6ଟି, ଅପସନ୍ ବି 9ଟି, ଅପସନ୍ ସି 7ଟି, ଅପସନ୍ ଡି 10ଟି। ସଠିକ୍ ଆନ୍ସର ହେଉଛି ଅପସନ୍ ସି। ଅର୍ଥାତ୍ ଦିନେ ଜଣେ ବ୍ରାହ୍ମଣ ପାଣ୍ଡବଙ୍କ ଶିବିରରେ ପହଞ୍ଚି କହିଲେ, ମୋର ପୋଷା ହରିଣଟି ବନ ମଧ୍ୟରେ କେଉଁଆଡ଼େ ପଳାଇ ଯାଇଛି, ଦୟାକରି ତୁମେ ଖୋଜି ଆଣି ମୋତେ ପ୍ରଦାନ କରନ୍ତୁ। ଏହାପରେ ପାଣ୍ଡବମାନେ ବ୍ରାହ୍ମଣଙ୍କର ହଜି ଯାଇଥିବା ମୃଗକୁ ଖୋଜୁଥିବା ସମୟରେ ଯୁଧିଷ୍ଠିରଙ୍କୁ ଶୋଷ ଲାଗିବାରୁ ସେ ନକୁଳକୁ ପାଣି ଆଣିବା ପାଇଁ କହିଲେ। ନକୁଳ ଅଜଣା ବନ ମଧ୍ୟରେ ପାଣି ଆଣିବା ପାଇଁ ଖୋଜି ଖୋଜି ପୁଷ୍କରିଣୀ ନିକଟରେ ଉପସ୍ଥିତ ହୋଇ ପାଣି ଆଣିବାକୁ ଯିବାବେଳେ ଜାଣିବାକୁ ପାଇଲେ, ରାମ ଓ ରାବଣ ଯୁଦ୍ଧ ସମୟରେ କୁମ୍ଭକର୍ଣ୍ଣର ମୁଣ୍ଡ ସେହି ପୋଖରୀରେ ପଡ଼ି ପୋଖରୀର ପାଣି ବିଷାକ୍ତ ହୋଇଯାଇଛି। ଧର୍ମ ଦେବତା ବଗରୂପ ଧାରଣ କରି ସେଠାରେ ବସି ରହୁଥିଲେ। ଏହି ପୋଖରୀରୁ ଯେଉଁ ଶୋଷ ଲାଗୁଥିବା ପଥକ ଜଳ ପିଇବାକୁ ଯାଆନ୍ତି, ଧର୍ମବଗ ପୋଖରୀର ପାଣି ନ ପିଇବା ପାଇଁ ବାରଣ କରିଥାନ୍ତି। ଯିଏ ତାଙ୍କ କଥା ନ ମାନେ, ସିଏ ପୋଖରୀର ପାଣି ପିଇଲା ପରେ ମୃତ୍ୟୁବରଣ କରେ। ନକୁଳ ଶୋଷରେ ଥିବା ଯୁଧିଷ୍ଠିରଙ୍କ ପାଇଁ ପାଣି ଆଣିବାକୁ ପୋଖରୀ ମଧ୍ୟରେ ପ୍ରବେଶ କରିବାରୁ ଧର୍ମବକ କହିଲେ, ମୋ ପ୍ରଶ୍ନର ଉତ୍ତର ଦେବା ପରେ ପାଣି ନେବ। ତାଙ୍କ କଥା ନ ମାନି ପାଣି ପାଇଁ ପୋଖରୀରେ ପ୍ରବେଶ କରିବାରୁ ନକୁଳ ମୃତ୍ୟୁବରଣ କରିଥିଲେ। ନକୁଳ ଆସିବାର ବିଳମ୍ବ ହେବା ଦେଖି ଯୁଧିଷ୍ଠିର ସହଦେବଙ୍କୁ ପଠାଇଥିଲେ। ସହଦେବ ପାଣି ଆଣିବାକୁ ପୋଖରୀରେ ପ୍ରବେଶ କରିବାରୁ ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। ନକୁଳ ଓ ସହଦେବ ନ ଫେରିବାରୁ ଯୁଧିଷ୍ଠିର ସେମାନଙ୍କୁ ଖୋଜିବା ପାଇଁ ଭୀମ ଓ ଅର୍ଜୁନଙ୍କୁ ପଠାଇଲେ। ଭୀମ ଓ ଅର୍ଜୁନ ସେହି ପୁଷ୍କରିଣୀ ନିକଟରେ ପହଞ୍ଚିବାରୁ ତାଙ୍କର ଅବସ୍ଥା ମଧ୍ୟ ସହଦେବ ନକୁଳଙ୍କ ପରି ମୃତ୍ୟୁବରଣ କରିଥିଲେ। ଚାରି ଭାଇଙ୍କୁ ହରାଇ ଶୋଷ ଲାଗୁଥିବାରୁ ଯୁଧିଷ୍ଠିର ସେହି ପୁଷ୍କରିଣୀ ନିକଟରେ ପହଞ୍ଚି ଚାରି ଭାଇମାନଙ୍କର ମୃତ ଶରୀର ଦେଖିଲେ। ଯୁଧିଷ୍ଠିର ପାଣି ଟୋପାଏ ପିଇବା ପାଇଁ ଆକୁଳ ହୋଇ ପୁଷ୍କରିଣୀ ମଧ୍ୟକୁ ପ୍ରବେଶ କରିବା ସମୟରେ ଧର୍ମବକ କହିଲେ, ମୁଁ ହେଉଛି ଏହି ପୋଖରୀର ରକ୍ଷକ। ତୁମକୁ ଶୋଷ ଲାଗୁଥିବାରୁ ତୁମ ପାଇଁ ପାଣି ନିହାତି ଆବଶ୍ୟକ। ମୋର କେତୋଟି ପ୍ରଶ୍ନର ଉତ୍ତର ଦେଇସାରିବା ପରେ ତୁମେ ପାଣି ପିଇପାରିବ। ଯୁଧିଷ୍ଠିର ଦୁଇ ହାତ ଯୋଡ଼ି ବଗଙ୍କୁ କହିଲେ, ହେ ମହାତ୍ମା, ଆପଣ ଯାହା ପଚାରିବା କଥା ପଚାରନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଯାଇକି ଜଳପାନ କରିବି। ଧର୍ମବକଙ୍କର ପ୍ରଥମ ପ୍ରଶ୍ନ ଥିଲା, ପୃଥିବୀ ଠାରୁ ଗୁରୁ କିଏ? ପୃଥିବୀ ଠାରୁ ଗୁରୁ କିଏ? ଯୁଧିଷ୍ଠିର କହିଲେ, ପୃଥିବୀ ଠାରୁ ଗୁରୁ ହେଉଛନ୍ତି ମାତା। ଧର୍ମବକଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି, ଆକାଶ ଠାରୁ ଉଚ୍ଚ କିଏ? ଆକାଶ ଠାରୁ ଉଚ୍ଚ କିଏ? ଯୁଧିଷ୍ଠିର କହିଲେ, ଆକାଶ ଠାରୁ ଉଚ୍ଚ ହେଉଛନ୍ତି ପିତା। ଧର୍ମବକଙ୍କର ତୃତୀୟ ପ୍ରଶ୍ନ ହେଉଛି, ବାୟୁ ଠାରୁ କିଏ ଅଧିକ ବେଗରେ ଗତି କରେ? ବାୟୁ ଠାରୁ କିଏ ଅଧିକ ବେଗରେ ଗତି କରେ? ଯୁଧିଷ୍ଠିର କହିଲେ, ବାୟୁ ଠାରୁ ମନ ଅଧିକ ବେଗରେ ଗତି କରେ। ଧର୍ମବକଙ୍କର ଚତୁର୍ଥ ପ୍ରଶ୍ନ, ତୃଣଠାରୁ କ୍ଷୁଦ୍ର କିଏ? ତୃଣଠାରୁ କ୍ଷୁଦ୍ର କିଏ? ଯୁଧିଷ୍ଠିର କହିଲେ, ତୃଣଠାରୁ କ୍ଷୁଦ୍ର ହେଉଛି ଚିନ୍ତା। ଧର୍ମବକଙ୍କର 5 ନମ୍ବର ପ୍ରଶ୍ନ ହେଉଛି, ଏ ପୃଥିବୀର ସର୍ବଶ୍ରେଷ୍ଠ ଧନୀ କାହାକୁ କହିବା? ଏ ପୃଥିବୀର ସର୍ବଶ୍ରେଷ୍ଠ ଧନୀ କାହାକୁ କହିବା? ଯୁଧିଷ୍ଠିର କହିଲେ, ଏ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ଯିଏ ନିସ୍ୱାର୍ଥପର। ଧର୍ମବକଙ୍କର 6 ନମ୍ବର ପ୍ରଶ୍ନ, ମନୁଷ୍ୟମାନଙ୍କର ଦୁଃଖର କାରଣ କ'ଣ? ମନୁଷ୍ୟମାନଙ୍କର ଦୁଃଖର କାରଣ କ'ଣ? ଯୁଧିଷ୍ଠିର କହିଲେ, ମନୁଷ୍ୟମାନଙ୍କର ଦୁଃଖର କାରଣ ହେଉଛି କାମନା। ଧର୍ମବକଙ୍କର 7 ନମ୍ବର ପ୍ରଶ୍ନ ଥିଲା, ଏ ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ ବସ୍ତୁ କ'ଣ? ଏ ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ ବସ୍ତୁ କ'ଣ? ଯୁଧିଷ୍ଠିର ଉତ୍ତର ଦେଇଥିଲେ, ଏ ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ ବସ୍ତୁ ହେଉଛି ମଣିଷ, ଯିଏ ଯାହାର ଜନ୍ମ ଅଛି ତାର ମୃତ୍ୟୁ ନିଶ୍ଚିତ ଜାଣି ମଧ୍ୟ ବଞ୍ଚିବା ପାଇଁ ଚାହେଁ। ଧର୍ମବକ ଯୁଧିଷ୍ଠିରଙ୍କ ଠାରୁ ତାଙ୍କ ଉତ୍ତର ପାଇବା ପରେ ଯୁଧିଷ୍ଠିରଙ୍କୁ ପାଣି ପିଇବା ପାଇଁ ଅନୁମତି ଦେଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶଗଡ଼େ ପିଠା ଚାଖି ଖାଉ ଖାଉ କିଏ ଶଗଡ଼େ ପିଠା ଖାଇଦେଲେ? ଶଗଡ଼େ ପିଠା ଚାଖି ଖାଉ ଖାଉ କିଏ ଶଗଡ଼େ ପିଠା ଖାଇଦେଲେ? Option A Nakul, option B Bakasur, option C Bhima, option D Duryodhana. ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅର୍ଥାତ୍ ଏକଚକ୍ର ନଗରରେ ଲୋକ ସଂଖ୍ୟା କମି ଆସିବାରୁ ଲୋକେ ଏକତ୍ର ହୋଇ ବକାସୁରକୁ କହିଲେ, ଆପଣ ଯଦି ମନ ଇଚ୍ଛା ଏପରି ନରହତ୍ୟା କରିବେ, ଏହି ନଗରୀ ଦିନେ ମାନବ ଶୂନ୍ୟ ହୋଇଯିବ। ଆମେ ଆପଣଙ୍କର କ୍ଷୁଧା ଶାନ୍ତ ପାଇଁ ଶଗଡ଼େ ଲେଖାଏଁ ପିଠା ଓ ଜଣେ ଲୋକକୁ ପାଳି କରି ପଠାଇବୁ। ଆପଣ ସେସବୁ ଖାଇ ସନ୍ତୁଷ୍ଟ ହେବେ। ବକାସୁର ସେହି ପ୍ରସ୍ତାବରେ ରାଜି ହୋଇଗଲା। ସର୍ତ୍ତ ମୁତାବକ ଲୋକମାନେ ଦୈନିକ ଶଗଡ଼େ ପିଠା ସହିତ ଜଣେ ମନୁଷ୍ୟକୁ ବକାସୁର ଆହାର ପାଇଁ ଦୈନିକ ପଠାଇଲେ। ପାଣ୍ଡବମାନେ ଆଶ୍ରୟ ନେଇଥିବା ବ୍ରାହ୍ମଣର ସେହିଦିନ ପାଳି ପଡ଼ିବାରୁ ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିଲା। ବ୍ରାହ୍ମଣର ଏକମାତ୍ର ପୁତ୍ର ବକାସୁରର ଆହାର ହେବା ପାଇଁ ମନା କରିଦେଇଥିଲେ। କୁନ୍ତି ବ୍ରାହ୍ମଣୀଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋର ପାଞ୍ଚ ପୁତ୍ରରୁ ତୁମ ପାଳି ପାଇଁ ମୁଁ ଗୋଟିଏ ପୁତ୍ରକୁ ପଠାଇବି। ଶଗଡ଼ରେ ଶଗଡ଼େ ପିଠା ଭର୍ତ୍ତି କରି ଅସୁର ରହୁଥିବା ସ୍ଥାନକୁ ବୃକୋଦର ଭୀମ ଯାତ୍ରା କଲେ। ଭୀମ ଶଗଡ଼େ ପିଠା ଲୋଭ ନ ସମ୍ଭାଳି ପାରି ପିଠା ଚାଖି ଖାଉ ଖାଉ ଶଗଡ଼େ ଯାକ ପିଠା ଖାଇଦେଲେ। ବକାସୁର ଖାଲି ଶଗଡ଼ ଦେଖି କ୍ରୋଧିତ ହୋଇ ଉଠିଲେ। ବକାସୁର ରାଗରେ ଗୋଟିଏ ଗଛ ଉପାଡ଼ି ଆଣି ଭୀମକୁ ଆକ୍ରମଣ କଲେ। ଭୀମ ତ ଛାଡ଼ିବା ଜନ୍ତୁ ନୁହନ୍ତି। ରାକ୍ଷସ ଆକ୍ରମଣ କରିବାରୁ ସେ ରାକ୍ଷସକୁ ଆକ୍ରମଣ କଲେ। ଦୁହିଁଙ୍କର ଦୀର୍ଘ ସମୟ ଧରି ଘମାଘୋଟ ଯୁଦ୍ଧ ହେବା ପରେ ବକାସୁର ମୃତ୍ୟୁବରଣ କରିଥିଲା। ବକାସୁର ମୃତ୍ୟୁ ପରେ ଶଗଡ଼ ଧରି ଏକଚକ୍ର ନଗରକୁ ଫେରିଆସିଲେ ଭୀମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଯେଉଁ ରଥର ସାରଥୀ ଥିଲେ, ସେହି ରଥ ପତାକାରେ କିଏ ବିରାଜମାନ ଥିଲେ? ଶ୍ରୀକୃଷ୍ଣଙ୍କ ରଥ ପତାକାରେ କିଏ ବିରାଜମାନ ଥିଲେ? Option A Hanuman, option B Ram, option C Indra, option D Krishna. ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅର୍ଥାତ୍ ବନବାସ କାଳରେ ଭୀମଙ୍କ ସହିତ ହନୁମାନଙ୍କର ସାକ୍ଷାତ ହୋଇଥିଲା। ଭୀମ ମହାଭାରତ ଯୁଦ୍ଧରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ହନୁମାନ କହିଲେ, ମହାଭାରତ ଯୁଦ୍ଧ ଗୋଟିଏ ସାମାନ୍ୟ ଯୁଦ୍ଧ। ମୋ ସମାନର ଯୋଦ୍ଧା କେହି ସେ ଯୁଦ୍ଧ କ୍ଷେତ୍ରରେ ନଥିବାରୁ ମୁଁ ଯୁଦ୍ଧରେ ଭାଗ ନେଇପାରିବି ନାହିଁ। ଭୀମ ମନ ଦୁଃଖ କରି ଶ୍ରୀକୃଷ୍ଣଙ୍କୁ ଏହି କଥା କହିଥିଲେ। ଶ୍ରୀକୃଷ୍ଣ ହନୁମାନଙ୍କୁ ସ୍ମରଣ କରି ରଥ ପତାକାରେ ସ୍ଥାନ ଗ୍ରହଣ କରିବା ପାଇଁ ଆଦେଶ ଦେଇଥିଲେ। ସେଥିପାଇଁ ରଥର ନାମ ହେଲା କପିଧ୍ୱଜ ରଥ। ହନୁମାନ ନିଜେ ଶ୍ରୀକୃଷ୍ଣଙ୍କ ରଥର ପତାକାରେ ବିରାଜମାନ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦୁର୍ଯ୍ୟୋଧନ ନିଜ ଜୀବନ ରକ୍ଷା ପାଇଁ କେଉଁ ସରୋବରରେ ଲୁଚିଥିଲେ? ଦୁର୍ଯ୍ୟୋଧନ କେଉଁଠି ଲୁଚିକି ବସିଥିଲେ? Option A Ganga Sarovar, option B Vyasa Sarovar, option C Yamuna Sarovar, option D Maya Sarovar. ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅର୍ଥାତ୍ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେବା ପରେ ରକ୍ତ ନଦୀ ବହୁଥାଏ। ଦୁର୍ଯ୍ୟୋଧନ ନିଜ ଭାଗ୍ୟକୁ ଧିକ୍କାର କରୁଥାନ୍ତି ଓ ନିଜର ଭୁଲ ପାଇଁ ଅନୁତାପ କରୁଥିଲେ। ଶେଷ ମୁହୂର୍ତ୍ତ ସମୟରେ ଦୁର୍ଯ୍ୟୋଧନ ମା କମଳାଙ୍କୁ ପ୍ରାର୍ଥନା କରିବାରୁ ମା କମଳା ଦୁର୍ଯ୍ୟୋଧନଙ୍କୁ କହିଲେ, ତୁ ଯଦି ଭୀମର ତିନି ରଡ଼ି ସହିଯିବୁ, ଏହି ବ୍ୟାସ ସରୋବରରେ ଆତ୍ମଗୋପନ କରିପାରିବୁ, ତେବେ ତୋର ଜୀବନ ରକ୍ଷା ହୋଇଯିବ। ମା କମଳାଙ୍କ କଥା ମାନି ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲକ୍ଷ୍ମଣ କୁମାରକୁ କିଏ ହତ୍ୟା କରିଥିଲେ? ଲକ୍ଷ୍ମଣ କୁମାରଙ୍କୁ କିଏ ହତ୍ୟା କରିଥିଲେ? Option A Bhima, option B Arjun, option C Dhrishtadyumna, option D Nakul. ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅର୍ଥାତ୍ ଦୁର୍ଯ୍ୟୋଧନ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ପୁତ୍ର ଲକ୍ଷ୍ମଣ କୁମାରକୁ। ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାରକୁ କହିଲେ, କ୍ଷତ୍ରିୟ ଧର୍ମ ହାନି ହେଉ ପଛେ ତୁମେ ଯୁଦ୍ଧଭୂମି ଛାଡ଼ି ଏଠାରୁ ଶୀଘ୍ର ପଳାଇ ଯାଅ। ଦୁର୍ଯ୍ୟୋଧନ ଏହି କଥା କହି ସେ ତାଙ୍କ ଆତ୍ମରକ୍ଷା କରିବା ପାଇଁ ସେଠାରୁ ସେ ଚାଲିଗଲେ। କିନ୍ତୁ ଲକ୍ଷ୍ମଣ କୁମାର ଯାଇପାରିଲେ ନାହିଁ। ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଲକ୍ଷ୍ମଣ କୁମାରକୁ ହତ୍ୟା କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ମହାରଥୀ ଶ୍ରୀକୃଷ୍ଣଙ୍କ ରଥକୁ ପଛକୁ ଘୁଞ୍ଚାଇ ଦେଇଥିଲେ? କେଉଁ ମହାରଥୀ ଶ୍ରୀକୃଷ୍ଣଙ୍କ ରଥକୁ ପଛକୁ ଘୁଞ୍ଚାଇ ଦେଇଥିଲେ? Option A Karna, option B Arjun, option C Duryodhana, option D Dronacharya. ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅର୍ଥାତ୍ କର୍ଣ୍ଣ ଓ ଅର୍ଜୁନଙ୍କର ଯୁଦ୍ଧ ସମୟରେ କର୍ଣ୍ଣଙ୍କର ଶରାଘାତରେ ନନ୍ଦିଘୋଷ ରଥ ପଛକୁ ଘୁଞ୍ଚି ଯାଇଥିଲା। କର୍ଣ୍ଣ ନନ୍ଦିଘୋଷ ରଥ ପଛକୁ ଘୁଞ୍ଚାଇ ଦେଇଥିବାରୁ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପ୍ରଶଂସା କରିଥିଲେ। ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପ୍ରଶଂସା କରିବାରୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଉପରେ ରାଗିଯାଇ କହିଲେ, ମୁଁ ଅନେକ ଥର କର୍ଣ୍ଣଙ୍କ ରଥକୁ ପଛକୁ ଘୁଞ୍ଚାଇ ଦେଇଛି, ଅଥଚ ଆପଣ ମୋର ପ୍ରଶଂସା କଲେ ନାହିଁ। କର୍ଣ୍ଣ ଥରେ ମାତ୍ର ଆମ ରଥକୁ ଘୁଞ୍ଚାଇ ଦେବାରୁ ଆପଣ ତାର ପ୍ରଶଂସା କରୁଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଲେ, ପାର୍ଥ, ଆମ ରଥରେ ଚାରି ମେଘ, ବରୁଣ, କୁବେର, ହନୁମାନ, ପବନଙ୍କ ସହିତ ଅନ୍ୟ ଦେବତାମାନେ ବିରାଜମାନ କରିଛନ୍ତି। ସଚରାଚର ବିଶ୍ୱ ନିୟନ୍ତା ଯେଉଁ ରଥରେ ବିରାଜମାନ ଅଛନ୍ତି, ତାହା କ'ଣ ସାମାନ୍ୟ ରଥ ପାର୍ଥ? ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ବଚନ ଶୁଣିବା ପରେ ଅର୍ଜୁନଙ୍କର ଭ୍ରମ ଦୂର ହୋଇଗଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜଉ ଗୃହରେ ନିଆଁ ଲାଗିବା ବେଳେ ଜଉ ଗୃହରୁ ପାଣ୍ଡବମାନେ କିପରି ବଞ୍ଚିଥିଲେ? ଅପସନ୍ ଏ, ଘରୁ ବାହାରି ପଳାଇଥିଲେ। ଅପସନ୍ ବି, ନିଆଁ ଲାଗିବା ପୂର୍ବରୁ ପଳାଇଥିଲେ। ଅପସନ୍ ସି, ସୁଡ଼ଙ୍ଗ ବାଟ ଦେଇ ପଳାଇଥିଲେ। ଅପସନ୍ ଡି, ନିଆଁ ଲାଗିନଥିଲା। ଦୁର୍ଯ୍ୟୋଧନର ଅନୁରୋଧ କ୍ରମେ ମାତା ଓ ପୁତ୍ର 6 ଜଣ ମିଶି ଜଉ ଗୃହରେ ଆନନ୍ଦରେ ରହୁଥିଲେ। ଏପରି ସୁନ୍ଦର ଘରଟିଏ ପାଇବା ପରେ କୁନ୍ତୀ ଦୁର୍ଯ୍ୟୋଧନଙ୍କୁ ଆଶୀର୍ବାଦ ଦେଇଥିଲେ। ଏପଟେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସର୍ବସ୍ୱ ନିଧନ ସ୍ୱପ୍ନ ଦେଖୁଥିଲେ। କୌରବମାନଙ୍କର ଏହି ଚକ୍ରାନ୍ତ ବିଷୟରେ ପୂର୍ବରୁ ବିଦୁର ଜାଣିପାରିଥିଲେ। ଜଉ ଗୃହରୁ ଜୀବନ ବଞ୍ଚାଇବା ପାଇଁ ବିଦୁର ଯୁଧିଷ୍ଠିରଙ୍କୁ କହିଲେ, ଜଉ ଗୃହରୁ ସମସ୍ତେ ପଳାଇଯାଅ। କିନ୍ତୁ ଭୀମ ଛାଡ଼ିବା ବାଲା ନୁହନ୍ତି। ସେହି ଜଉ ଘରେ ପାଞ୍ଚ ଭାଇ ମିଶି ଗୋଟିଏ ସୁଡ଼ଙ୍ଗ ବନାଇଲେ। ଯେଉଁଦିନ ନିଆଁ ଲଗାଇ ଦିଆଗଲା, ସେହିଦିନ ସମସ୍ତ ପାଣ୍ଡବମାନେ ସୁଡ଼ଙ୍ଗ ଦେଇ ପଳାଇଗଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭୀମ ଓ ହିଡ଼ିମ୍ବିକାଙ୍କ ପୁତ୍ର କିଏ? ଭୀମ ଓ ହିଡ଼ିମ୍ବିକାଙ୍କ ପୁତ୍ର କିଏ? Option A Narakesari, option B Ghatotkacha, option C Chandrakesari, option D Kumbhadaitya. ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅର୍ଥାତ୍ ହିଡ଼ିମ୍ବିକ ବନରେ ପାଣ୍ଡବମାନେ ଆଶ୍ରୟ ନେଇଥିଲେ। ହିଡ଼ିମ୍ବକ ରାକ୍ଷସ ପାଣ୍ଡବମାନଙ୍କୁ ଆକ୍ରମଣ କରିବାରୁ ଭୀମ ହିଡ଼ିମ୍ବିକ ଅସୁର ସହିତ ଯୁଦ୍ଧ କରି ତାକୁ ବଧ କରିଥିଲେ। ହିଡ଼ିମ୍ବିକା ଭୀମଙ୍କର ବୀରତ୍ୱରେ ଖୁସି ହୋଇ ଭୀମକୁ ପତି ପଦରେ ବରଣ କରିଥିଲେ। ଭୀମ ଓ ହିଡ଼ିମ୍ବିକାଙ୍କ ଗର୍ଭରୁ ଜାତ ହୋଇଥିବା ପୁତ୍ର ସନ୍ତାନଟିର ନାମ ହେଉଛି ଘଟୋତ୍କଚ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।